ବଙ୍ଗୋପସାଗରରେ ଦୁଇଟି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା। ତା ସହିତ ଯଦି କହିବା, ଦୁଇଟି ଯାକ ଲଘୁଚାପ ମିଶ୍ରଣ ହୋଇପାରେ, ଏକ ଅବପାତ ରୂପ ମଧ୍ୟ ନେଇପାରେ ବଙ୍ଗୋପସାଗରରେ। ହଁ ଆଜ୍ଞା, ମୁଁ ହେଉଛି କେ କେ ସାମନ୍ତରାୟ, ଆପଣ ଦେଖିଥିବେ ୱେଦର କେ କେ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କୁ ଆମ ଚ୍ୟାନେଲ୍କୁ ସ୍ୱାଗତ। ଯଦି କହିବା ତାହେଲେ ଏବେକା ସ୍ଥିତି ଯାହା ଦେଖିବା, ତାହେଲେ ଆଜି ହେଉଛି ଫେବୃଆରୀ 13 ତାରିଖ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ତାହା 15-16 ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି ଶ୍ରୀଲଙ୍କା ଏବଂ ତାମିଲନାଡ଼ୁ ନିକଟତର ପାଖରେ, ଏବଂ ଏହା ସେହି ଅଞ୍ଚଳରେ ସକ୍ରିୟ ରହିବ। କିନ୍ତୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ନିକୋବର ପାଖରେ 16-17 ଆଡ଼କୁ ଆଉ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଲଘୁଚାପ ମଧ୍ୟ ରୂପ ନେବାର ସମ୍ଭାବନା ରହିଛି। ଏ ଯେଉଁ ଶ୍ରୀଲଙ୍କା ପାଖରେ ଯେଉଁ ସୃଷ୍ଟି ହୋଇଥିବା ଲଘୁଚାପଟି ସେଇଠି ସକ୍ରିୟ ରହିଥିବ ଏବଂ ଆଉ ଏକ ଲଘୁଚାପ ଯେତେବେଳେ ସୃଷ୍ଟି ହେବ ଗୋଟିଏ ସାଗରରେ, ଅର୍ଥାତ୍ ବଙ୍ଗୋପସାଗରରେ ଯଦି ଦୁଇଟି ସିଷ୍ଟମ୍ ସୃଷ୍ଟି ହୁଏ, ଗୋଟିଏ ଦୁର୍ବଳ ଆଉ ଗୋଟିଏ ଶକ୍ତିଶାଳୀ ହୋଇଥାଏ। ଶ୍ରୀଲଙ୍କା ପାଖରେ ଲଘୁଚାପଟି ଦୁର୍ବଳ ହେବାର ସମ୍ଭାବନା ରହିଛି ଏବଂ ଯଦି କହିବା ତାହେଲେ ଆଣ୍ଡାମାନ ପାଖରେ ସୃଷ୍ଟି ହେବାକୁ ଥିବା ଲଘୁଚାପଟି ଅଧିକ ଶକ୍ତିଶାଳୀ ହେବାର ସମ୍ଭାବନା ରହିଛି। ଏଇ ଦୁଇଟି ଯାକ ଲଘୁଚାପ 19 କିମ୍ବା 20 ଆଡ଼କୁ ଏହା ମିଶ୍ରଣ ହେବାର ସମ୍ଭାବନା ଅଛି ଏବଂ ଦୁଇଟି ଯାକ ଲଘୁଚାପ ମିଶିଯିବା ଫଳରେ ଅବପାତ ପରେ ଗଭୀର ଅବପାତ ମଧ୍ୟ, ଅର୍ଥାତ୍ ଡିପ୍ ଡିପ୍ରେସନ୍ ମଧ୍ୟ ରୂପ ନେବାର ସମ୍ଭାବନା ରହିଛି। କିନ୍ତୁ 20-21 ଆଡ଼କୁ ଉତ୍ତର ପଶ୍ଚିମ ଭାରତରେ ଏକ ପଶ୍ଚିମା ଝଡ଼ ସକ୍ରିୟ ହେବାର ସମ୍ଭାବନା ରହିଛି, ଯାହାଫଳରେ କି ଇଏ ତାମିଲନାଡ଼ୁ କିମ୍ବା ଶ୍ରୀଲଙ୍କା ଆଡ଼କୁ ଲ୍ୟାଣ୍ଡଫଲ୍ ନ କରିପାରେ, ହୁଏତ ବଙ୍ଗୋପସାଗରରେ ସକ୍ରିୟ ରହିପାରେ ଏବଂ ସେହି ସମୟରେ ପଶ୍ଚିମା ଝଡ଼ର ପ୍ରଭାବ ଫଳରେ ଇଏ ସମୁଦ୍ର ମଧ୍ୟରେ ଦୁର୍ବଳ ହେବାର ସମ୍ଭାବନା ରହିଛି। ହୁଏତ ଇଏ ଉତ୍ତର ଉତ୍ତର ପୂର୍ବ ଦିଗ ଆଡ଼କୁ ମଧ୍ୟ ଯାଇପାରେ। କିନ୍ତୁ ସମୟ ସାପେକ୍ଷ, ଅର୍ଥାତ୍ ଆଜି ହେଉଛି 13 ତାରିଖ, ଆମେ କଥା ହେଉଛି 20-21 କଥା। ତ ଆଗାମୀ ଦିନମାନଙ୍କରେ କେତେ ପରିବର୍ତ୍ତନ ଘଟୁଛି ତାହା ଜଣାପଡ଼ିବ। କିନ୍ତୁ ଏବେକା ଆକଳନରୁ ଯାହା ଜଣାପଡ଼ୁଛି, ଦୁଇଟି ଲଘୁଚାପ ମିଶିବ, ଗୋଟିଏ ଅବପାତ ରୂପ ନେବ ଏବଂ ଶ୍ରୀଲଙ୍କା ତାମିଲନାଡ଼ୁ ପାଖାପାଖି ଆସିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଉତ୍ତର ଉତ୍ତର ପୂର୍ବ ଦିଗ ଆଡ଼କୁ ଗତି କରିବ। ସମୁଦ୍ର ମଧ୍ୟରେ ଦୁର୍ବଳ ହେବାର ସମ୍ଭାବନା ରହିଛି। ହୁଏତ ଇଏ ମ୍ୟାଁମାର ଏବଂ ଥାଇଲାଣ୍ଡ ଆଡ଼କୁ ମଧ୍ୟ ଯାଇପାରେ। ତ ଏଇଭଳି ସ୍ଥିତି ରହିବ। ଦେଖିବା, ଯଦି ବି କିଛି ପରିବର୍ତ୍ତନ ଘଟିବ, ନିଶ୍ଚିତ ଭାବରେ ମୁଁ ତା ଉପରେ ଅପଡ଼େଟ୍ ଦେବି। ଦେଖୁଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ଲାଇକ୍ ସେୟାର କରିବେ। ରହିଲି, ନମସ୍କାର।